Hi friends, welcome to our channel ଜେଜେମାଙ୍କର ହାଣ୍ଡିଶାଳ। ଚାଲନ୍ତୁ ଆଜି ଘର ଲୋକଙ୍କ ଫରମାଇଶରେ ବନାଇବା ମସରୁମ୍ ମସଲା। ପ୍ରଥମେ କିଛି ମସରୁମ୍କୁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ଏହିଭଳି ଭାବରେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ଭେଦାଇ ରଖିନେବା। ତାପରେ ମସରୁମ୍କୁ କିଛି ତେଲରେ ଭଲ ଭାବରେ ଭାଜି ନେବା। ମସରୁମ୍ ଭାଜିବା ସମୟରେ ତା ଦେହରୁ କିଛି ପାଣି ବାହାରିଥାଏ, ତାକୁ ଭଲ ଭାବରେ ଶୁଖାଇ ଭାଜି ନେବା। ଏବେ ଆମର ମସରୁମ୍ ଭଲ ଭାବରେ ଭାଜି ହୋଇଯାଇଛି, ତାକୁ ଆମେ କାଢ଼ି ନେବା। କଢ଼ାଇରେ କିଛି ତେଲ ପକାଇ ତା ଦେହରେ କଲର୍ ପାଇଁ କିଛି ଚିନି ପକାଇ ନେଇଛି, କିଛି ଗୋଟା ଗରମ ମସଲା ପକାଇଛି, 2ଟି ତେଜପତ୍ର ପକାଇଛି, ଜିରା ଓ ଫୁଟଣ ପକାଇ ଦେଇଛି ଏବଂ 2ଟି କଞ୍ଚା ଲଙ୍କା ପକାଇ ଦେଇଛି। କିଛି ପିଆଜ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ବାଟିକି ରଖିଥିବା ମସଲାକୁ ପକାଇ ଦେଇଛି, ଯାହାକି ଅଦା ପିଆଜ ରସୁଣର ମସଲା। ତାର ଦେହରୁ କଞ୍ଚା ବାସ୍ନା ଯିବା ପରେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ କଷି ନେବା। କଷି ହେବା ପରେ ଆମେ ରଖିଥିବା କଟା ଟମାଟରକୁ ପକାଇ ନେବା ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଭଲସେ ମସଲା କଷି ହେବା ପରେ ଭାଜି ରଖିଥିବା ମସରୁମକୁ ଦେଇଦେବା। ତାପରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିବା ପରେ କିଛି ଧନିଆ ପତ୍ର ଦେଇ ମସରୁମକୁ ଓହ୍ଲାଇ ନେବା। Thank you.